ଆଦିବାସୀ ତଥା ଆଦିମ ଜନଜାତିଙ୍କ ଜୀବନଶୈଳୀ ସମ୍ପୂର୍ଣ୍ଣ ନିଆରା। ସହରର ଚାକଚକ୍ୟ ଜୀବନ ଭିତରେ ପ୍ରାକୃତିକ ଜୀବନଶୈଳୀକୁ ଅନୁଭବ କରିବାକୁ ସମସ୍ତେ ପସନ୍ଦ କରିଥାନ୍ତି। ଓଡ଼ିଶାରେ ବାସ କରୁଥିବା ସମସ୍ତ ଜନଜାତିମାନଙ୍କୁ ନେଇ ୟୁନିଟ୍ 1 ପଡ଼ିଆରେ ଚାଲିଛି ଆଦିବାସୀ ମେଳା। ଆଦିବାସୀ ମେଳାରେ ମୁଖ୍ୟ ଆକର୍ଷଣ ପାଲଟିଛି ଜନଜାତିଙ୍କ ଘର ତଥା ଆଦିବାସୀଙ୍କ ବ୍ୟବହୃତ ସାମଗ୍ରୀ। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ବର୍ଗର ଆଦିବାସୀଙ୍କୁ ଏଠାରେ ଦେଖିବାକୁ ମିଳିଛି। ଆଦିବାସୀ ମେଳାରେ ଲାଗିଛି ଆଦିବାସୀମାନଙ୍କ ଦ୍ୱାରା ନିର୍ମିତ ଭଳିକି ଭଳି ଜିନିଷ। ପ୍ରତିଦିନ ସନ୍ଧ୍ୟାରେ ଲୋକଙ୍କର ଲାଗୁଛି ଗହଳି। ଆଦିବାସୀମାନଙ୍କ ବ୍ୟବହୃତ ସାମଗ୍ରୀକୁ ଲୋକଲୋଚନକୁ ଆଣିବା ନିମନ୍ତେ ରାଜ୍ୟ ସରକାରଙ୍କ ଏହି ନିଆରା ପ୍ରୟାସ ଆଦିବାସୀମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଆଣିଦେଇଛି। ଏହି ମେଳାରେ ରାଜ୍ୟ ତଥା ଦେଶ ବାହାରର ବିଭିନ୍ନ ଭାଗର ଆଦିବାସୀ ବର୍ଗର ଲୋକେ ନିଜର ପାରମ୍ପରିକ ସାମଗ୍ରୀ, ଜଙ୍ଗଲଜାତ ଦ୍ରବ୍ୟକୁ ବିକ୍ରି କରିବା ନେଇ ପାଖାପାଖି 300ରୁ ଅଧିକ ଷ୍ଟଲର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଆଦିବାସୀ ମେଳାରେ ବିଭିନ୍ନ ଖାଦ୍ୟଶସ୍ୟ ସମେତ ବିଭିନ୍ନ ଔଷଧୀୟ ତେଲର ବେଶ୍ ଚାହିଦା ଦେଖିବାକୁ ମିଳିଛି। ନିମ୍ବ, ରାଶି, କରଞ୍ଜ, କୁସୁମ ଅନେକ ଔଷଧୀୟ ତେଲ ବିକ୍ରି ହେଉଥିବା ଦେଖିବାକୁ ମିଳିଛି।
ହଟକେସ୍ ତିଆରି ହେଇଛି ଏଇଟା ସବାଇ ଘାସରେ, ଆଉ ଏଟାକୁ ହଟକେସ୍ ବୋଲିକି ବ୍ୟବହାର ହେଉଛି ବି। ଆଉ ଆମେ କରିଛୁ, ଆମେ ୟୁଜ୍ କରିଥିଲୁ। ତାପରେ ହଟକେସ୍ ଟାଇପ୍ର ୟୁଜ୍ କଲା ପରେ ଯେତେବେଳେ କାମ ଦେଲା ତ ଆମେ ଆଣିକି ଏଇଠି ଇଏ କରୁଛୁ। ଆଉ ସେଟାର ଗୋଟେ ପେପର୍ ଦେଇତେ ହେବ, ଭିତରେ ଗୋଟେ ପେପର୍ କି ଆମର ଯେକୌଣସି ଗୋଟେ ଜିନିଷ ରହିକି କପଡ଼ା କି, ତାପରେ ରୁଟିଟା ରଖିଲେ 3-4 ଘଣ୍ଟା ଆମର ଗରମ ରହିଯାଉଛି। ଆମର ପେଡ଼ି ରହିଛି, ଛୋଟ ଛୋଟ ପେଡ଼ି ରହିଛି, ଆମର ଡଷ୍ଟବିନ୍ ରହିଛି, ଫୁଲ ଚାଙ୍ଗୁଡ଼ା ରହିଛି, ବିଭିନ୍ନ ପ୍ରକାର ଫୁଲ ଚାଙ୍ଗୁଡ଼ା ରହିଛି। ଆମର ଡଷ୍ଟବିନ୍ ବି ବିଭିନ୍ନ ପ୍ରକାର ରହିଛି। ଫେରେ ପେଡ଼ି ବି ଆମର ବିଭିନ୍ନ ପ୍ରକାର ରହିଛି, ଆଉ ଭେଣ୍ଟି ବ୍ୟାଗ୍ ବହୁତ କିଛି ପ୍ରକାର ଆମର ବନେଇଛେ। ସବୁ ତ ସବୁ ଚାହିଦାଠୁ ପେଡ଼ି ଆଉ ହଟକେସ୍ ଏଇସବୁ ନେଉଛନ୍ତି, ବ୍ୟାଗ୍ ନେଉଛନ୍ତି, ଆଉ ଆମର ପେଡ଼ି ନେଉଛନ୍ତି ଅଧିକାଂଶ।
କେତେ କ'ଣ ବେପାର ହେଲାଣି ଆ ଭିତରେ? ବେପାର ଭଲ?
ଆମର 30,000 ପାଖାପାଖି ବେପାର ହେଲାଣି। ଆଜ୍ଞା।
ଲୋକଙ୍କର ଆଗ୍ରହ ରହୁଛି ଏଇ ହାତ ତିଆରି ଜିନିଷ ପାଇଁ?
ଆଜ୍ଞା, ରହୁଛି। ସେମିତି ତ ଆମେ ପରିଶ୍ରମ କରୁଛୁ, ଗୋଟେ ହଟକେସ୍ ଆମକୁ ଗୋଟେ ଦିନ ଲାଗିଯାଉଛୁ। ଆଉ ସେମିତି ସେମାନେ ଦେଖିନାହାନ୍ତି ଯେହେତୁ, ତ ଜିନିଷ ଜାଣିନାହାନ୍ତି, ଆମକୁ ସେଇ ହିସାବରେ କମ୍ ଟିକେ ମୂଲ୍ୟ ଆମକୁ ମିଳୁଛୁ। ଆଉ
ଆପଣମାନେ ଖୁସି ଅଛନ୍ତି?
ଆଜ୍ଞା, ଆମର ଏତିକି ଖୁସି ଯେ ଗୋଟେ ନୂଆ ଜିନିଷ ଦେଖିବେ ସେମାନେ, ଜାଣିବେ, ସେଇଟା ଆମର ଖୁସି।
ସବାଇ ଘାସର ପ୍ରଡକ୍ଟକୁ ଏବେ ଜିଆଇ ଟ୍ୟାଗ ବି ମାନ୍ୟତା ବି ମିଳିବାକୁ ଯାଉଛି।
ଆଜ୍ଞା।
ତାପରେ ହେଲେ ଆପଣ ଭାବୁଛନ୍ତି କି ଏ ଜିନିଷ ଗୁଡ଼ାକର ଚାହିଦା ଟିକେ ଅଧିକା ବଢ଼ିଯିବ ବୋଲି?
ମୁଁ ତ ଭାବୁଛୁ ସେ ଯଦି ଚାହୁଁଛନ୍ତି ଆମ ଇଏ କରିବା ପାଇଁ, ଆଉ ଟିକେ ବିଜନେସଟା ଚାଲିବ, ଆଉ ଟିକେ ଯଦି ବଢ଼ିବ ତ ଆମେ ବି ଖୁସି ହେବୁ ସେଥିରେ।
ଆମର ପ୍ରଡ଼କ୍ଟ ହେଉଛି ଲିମ୍ବ ପେଡ଼ିଆ, ଚିରେଇତା, ପାଢ଼ୁଅ, ଆଉ ଇଏ ଯେଉଁ ଲିମ୍ବ ତେଲ, କରଞ୍ଜ ତେଲ, କୁସୁମ ତେଲ, ଏସବୁ ତେଲ ଜିନିଷ ସବୁ ଆଣିଛୁ। ମହୁ ଆଣିଛୁ, ଝୁଣା।
ତେଲ ଯୋଉ ଆଣିଛନ୍ତି କଣ ଔଷଧୀୟ ତେଲ?
ହଁ, ଔଷଧିକ ତେଲ। ସେଗୁଡ଼ା ମେସିନ୍ ଅଛି, ଏମିତି ଘଣାରେ ହିଁ ପେଡ଼ି କରି ଆମେ ନେଇ ଆସୁ। ଆମେ ନିଜେ ହିଁ ସେଟା ସଂଗ୍ରହ କରିକି ଆଣିଛୁ। ତେଲ ଗୁଡ଼ା କୁସୁମ ତେଲର ହେଉଛି ଥଣ୍ଡା ହେଲେ ସେଗୁଡ଼ା ମାଲିସ କରିବେ, ଛାଡ଼ିଯିବ। ଆଉ ଲିମ୍ବ ତେଲର ହେଉଛି କୁଣ୍ଡେଇ କାଣ୍ଡେଇ ହେଲେ ଆଉ ଚର୍ମ ରୋଗ, ସେଗୁଡ଼ା ମାଲିସ କଲେ ଇଏ ହେଇଯିବ ସେଗୁଡ଼ା। ଆଉ ମହୁ ହେଉଛି ସେଟା ଥଣ୍ଡା ହେଲେ ବି ତୁଳସୀ ପତ୍ର ଏସବୁ ମିସିଂ କରି ଖାଇଲେ ଥଣ୍ଡା ଛାଡ଼ିଯିବ। ପିଙ୍ଗୁ ତେଲ ରଖିଛୁ, ସେଟା ଗଣ୍ଠି ଆଣ୍ଠୁ ଗଣ୍ଠି ବଥା ହେଲେ ମାଲିସ କରିବେ, ସେଟା ସୁନିଶ୍ଚିତ ଆରୋଗ୍ୟ ହେଇଯିବ। କରଞ୍ଜ ତେଲ ସିଏ ବି ଷ୍ଟିମ୍ ପାଇଁ ଭଲ, ଯଦି ବି ଆଣ୍ଠୁ ଗଣ୍ଠି ବିନ୍ଧା ହେଲା ଲଗେଇବେ, ସେଥିରୁ ବି କିଛି ଆରାମ ପାଇବେ। ଆଉ ଅଛି ଔଷଧୀୟ ଜିନିଷ, ସେଇ ସେତକ ହିଁ ଜିନିଷ ଔଷଧ।